ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 80ରେ ଦେଖନ୍ତୁ, ଆମେ ଯେଉଁ କେମିତି ଆମେ ଅଭେଦ, ଯେଉଁ ଅଭେଦ କିମ୍ବା ସୂତ୍ର ପ୍ରୟୋଗ କରି କେମିତି ବର୍ଗ ନିର୍ଣ୍ଣୟ କରୁଥିଲୁ, ସେଇ ସେଥିରେ ଶିଖୁଛୁ। ଏଇଟା ଡି ନମ୍ବର ପଏଣ୍ଟଟା ଦେଖନ୍ତୁ, କହିଛି କ'ଣ? ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସୂତ୍ରରେ କ'ଣ ହୁଏ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହୁଏ? A square plus 2ab plus b square। A minus ବିର କ'ଣ ହୁଏ? ବିର ହୋଲ୍ ସ୍କୋୟାର ହୁଏ a square minus 2ab plus b square। ହେଲା, ଏଇ ସୂତ୍ରଟାକୁ ପ୍ରୟୋଗ କରିକି ଆମେ କେମିତି ବର୍ଗ ନିର୍ଣ୍ଣୟ କରିପାରିବା। ପ୍ରଥମେ ମୁଁ ସେ ବହିରେ 13ର ସ୍କୋୟାର କରିଛି। ହେଲା, 13ର ସ୍କୋୟାର କ'ଣ ହୁଏ? 10 ଯୁକ୍ତ 3ର ସ୍କୋୟାର ଲେଖିପାରିବା ତାକୁ। ତ କେତେ ହେଇଯିବ ଏଇଟା? 10ର ସ୍କୋୟାର ଯୁକ୍ତ କେତେ ହେଇଯିବ? 2, 2 ଗୁଣନ 10 ଗୁଣନ 3 ଯୁକ୍ତ 3ର ସ୍କୋୟାର ହୁଏ। ତାହେଲେ ଏଇଟା କେତେ ହେଇଗଲା? ଆଚ୍ଛା, ଏଇଟା ହେଇଯିବ କେତେ? 100, ଏଇଟା ହେଇଯିବ 60, ଏଇଠି ହେଇଗଲା 9। ହେଲା, ଏଇଟାକୁ ଦେଖନ୍ତୁ, ଏଠି କ'ଣ ହେଉଛି? ଏଠି ଏଇଟାକୁ ଆମେ ଏମିତି ଲେଖିପାରିବା, 10 ଯୁକ୍ତ 6ର ଗୁଣନ 10। କ'ଣ ପାଇଁ? ଏଠୁ 10, ଏଠୁ ସାଧାରଣ ନେଇଗଲି ଆଉ ଏଠୁ ସାଧାରଣ ନେଇଗଲି। ତାହେଲେ ଏଠି ବଳିଲା କେତେ? 10। ଯଦି ଏଠୁ ବାହାରକୁ କରିଲି, ଏଠି ରହିଲା 10। ହେଲା, ଆଉ ଏଠୁ 60ରୁ 10 ନେଇଗଲି ବାହାରକୁ, ତାହେଲେ 6 ରହିଲା। ହେଲା, ତାହେଲେ ଗୁଣନ 9, 9ଟାକୁ ମୁଁ 3ର ସ୍କୋୟାର ବି ଲେଖିପାରିବି ଏମିତି। ହେଲା, ତାହେଲେ ଏଇଟା କେତେ ହେଉଛି? 10। ହେଲା, ତାହେଲେ ଏଇ ଜିନିଷଟାକୁ ଏ ପାଖରେ ଲେଖିଲେ କ'ଣ ଲେଖୁଛି ଦେଖନ୍ତୁ। 10ଟାକୁ ଏଟାକୁ ମୁଁ ଏମିତି ଲେଖି ସିଧା ଲେଖିପାରିବି କି ଏଇ ଯେଉଁ ସଂଖ୍ୟାଟା ସହିତ ଥିଲା, ହେଲା, ଏଇ ସଂଖ୍ୟାଟାକୁ ଏଟାକୁ ମୁଁ ଲେଖିପାରିବି 13 ଯୁକ୍ତ 3। ହେଲା, 16ଟାକୁ ଏଇଟା କେତେ ହେଇଗଲା? 10 ଯୁକ୍ତ 6ଟାକୁ ମୁଁ 13 ଯୁକ୍ତ 3 ଲେଖିପାରିବି। ହେଲା, 13 ଯୁକ୍ତ 3 ଗୁଣନ 10 ଯୁକ୍ତ 3ର ସ୍କୋୟାର। ଏଥିରେ କ'ଣ ହେଉଛି ଦେଖନ୍ତୁ, ଏଇ ଯେଉଁ ସଂଖ୍ୟାଟା ଅଛି, ହେଲା, ଏଇଟା କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ। ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ କ'ଣ ହେଉଛି? ଯେତିକି ସଂଖ୍ୟାଟା ଅଛି ତାକୁ କ'ଣ କରିବା? ତାର ଏକକ ଘର ଯେଉଁ ସଂଖ୍ୟାଟା ଅଛି ତା ସହିତ ଯୋଗ କରିବା। ହେଲା, ଏଠି 13 ଥିଲା, 13ର ଏକକ ଘରେ କିଏ ଅଛି? 13 ଯୁକ୍ତ 3। ହେଲା, ତ 13, 13ର ଏକକ ଘରେ କିଏ ଅଛି? 3 ଯୁକ୍ତ କରିଦେଲେ, ହେଲା, 13 ଯୁକ୍ତ 3କୁ ଯୋଗ କରିଦେଲେ, ତା ସହିତ 10 ଗୁଣନ କଲେ, ହେଲା, କ'ଣ ହେଉଛି? ଏଇ 10 ଯୁକ୍ତ 6ଟାକୁ ମୁଁ 13 ଯୁକ୍ତ 3 ଲେଖିଦେଲି, ହେଲା, ଗୁଣନ 3ର ସ୍କୋୟାର। ତାହେଲେ ଏତିକି ବାହାରିବ। ତାହେଲେ କହୁଛି 13ର କେତେ ଆମେ ଜାଣିଛୁ, ଆମର 169 ହୁଏ 13ର ସ୍କୋୟାର। ହେଲା, ତାହେଲେ ଏଇଟା କରିକି ଦେଖିବା କେତେ ବାହାରୁଛି। 13 ଯୁକ୍ତ 3 କେତେ ଗଲା? 16, 16 10 160 ଯୁକ୍ତ 9 କେତେ ହେଇଗଲା? 169 ଉତ୍ତର ଆସୁଛି। ହେଲା, ଏବେ 11ର କରିକି ଦେଖିବା ଆମେ। ହେଲା, ବହିରେ 14 ଦେଇଛି, ଆମେ 11 କରିକି ଦେଖିବା। 11ର ସ୍କୋୟାର ସେଇ ସମାନ ଯେଉଁ ଫର୍ମୁଲାରେ କ'ଣ ହେଇଯାଏ ଏଠି? 10 ଯୁକ୍ତ 1ର ସ୍କୋୟାର ମୁଁ ଲେଖିପାରିବି ଏଠି। ସମାନ କେତେ ହେଇଯିବ? 10ର ସ୍କୋୟାର ଯୁକ୍ତ 2 ଇଣ୍ଟୁ 10 ଇଣ୍ଟୁ 1 ପ୍ଲସ୍ 1ର ସ୍କୋୟାର। ତ ୟାକୁ କ'ଣ ଲେଖିପାରିବି କହୁଛି? 100 ଯୁକ୍ତ 20 ଯୁକ୍ତ 1। ହେଲା, ତାହେଲେ ଏଟାକୁ ମୁଁ ଲେଖିପାରିବି କ'ଣ? ହେଲା, ଏଟାକୁ ତାହେଲେ ମୁଁ ଯଦି 10ଟାକୁ ସାଧାରଣ ନେଇଗଲି, ଏ ପାଖରେ ରହିବ 10 ଯୁକ୍ତ 2, ହେଇଗଲା, ଗୁଣନ 10 ଯୁକ୍ତ 1। ହେଲା, ତାହେଲେ ଏଇଟାକୁ ମୁଁ ଲେଖିପାରିବି 11 ଯୁକ୍ତ 1, ହେଲା, ଗୁଣନ 10 ଗୁଣନ 1ର ସ୍କୋୟାର। ହେଲା, ସେଇ ସମାନ ଇଏଟା ଆସୁଛି। ତାହେଲେ କେତେ ଆସିବ ଏଠି? 11ର ସ୍କୋୟାର କେତେ ହେବ? 121। ତାହେଲେ ୟାର କେତେ ହେଇଗଲା? 12, 12 ଗୁଣନ 10 20, 20 1 21। ହେଲା, 121 ହେଉଛି। ହେଲେ ଏଇଟା ହେଲା କେତେ? ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ। ହେଲା, ଦୁଇ ବିଶିଷ୍ଟ ସଂଖ୍ୟା ହେଲା। ସେମିତି 25ଟା କରିକି ଦେଖିବା। ଏବେ ସୂତ୍ରର ପ୍ରୟୋଗରେ ସିଧା ମୁଁ ବାହାର କରିବି କେଉଁଟା? ଏଇଟା ସମାନ କ'ଣ ଥିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ କ'ଣ କରିବି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୁକ୍ତ ତାର ଏକ ଘରେ ଯେଉଁ ସଂଖ୍ୟାଟା ଅଛି। ଏଠି କେତେ? 1 ଅଛି, ସେ ମୁଁ 1 ଯୋଗ କଲି, ତା ସହିତ 10 ଗୁଣନ କଲି, ତାପରେ ଏକ ଘରେ ଯେଉଁ ସଂଖ୍ୟାଟା ଥିବ ତାର ସ୍କୋୟାର। ହେଲା, 25ର କରିବା। ତାହେଲେ 25 କ'ଣ ହେବ? 25, 25 ହେଇଗଲା। 25, 25ର ସ୍କୋୟାର କେମିତି କରିବି? ଏଇ ଫର୍ମୁଲାଟା ବାହାର କରିବି। ତାହେଲେ ଦୁଇ ଅଙ୍କ ବିଶିଷ୍ଟରେ କ'ଣ ହେଲା? 25 ଯୁକ୍ତ ତାର ଏକ ଘରେ ଯେଉଁ ସଂଖ୍ୟାଟା ଅଛି 5 ଗୁଣନ 10 ଯୁକ୍ତ 5ର ସ୍କୋୟାର। ହେଲା, ଏକ ଘରର ସ୍କୋୟାର, ସଂଖ୍ୟାର ସ୍କୋୟାର। ତାହେଲେ ଏଇଠି କେତେ ହେଇଗଲା? 25 ଯୁକ୍ତ 5 30।
25ରେ କ'ଣ ହେଉଛି? 25ର ସ୍କୋୟାର ଯେତେବେଳେ ବାହାର କରୁଛୁ, ସେତେବେଳେ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଏଇଟା ହେଉଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପୁଣି କ'ଣ? ଯଦି ଏକକ ଘରେ ଏଠି 10 ଥିବ, ହେଲା, ଏକକ ଘରେ 1 ଥିବ, ସରି, ଦଶକ ଘରେ ଯଦି 1 ଅଛି, ଦଶକ ଘର ଯଦି 1 ଅଛି, ହେଲା, ଦଶକ ଘରେ ଯେମିତି 10ରୁ ନେଇକି କେତେ ହେବ ଆମର 19 ପର୍ଯ୍ୟନ୍ତ ସଂଖ୍ୟା ପାଇଁ ଏଇ ଫର୍ମୁଲାଟା ବ୍ୟବହାର ହେବ, ହେଲା। ଆଉ ଯଦି 20ରୁ ନେଇକି 29 ପର୍ଯ୍ୟନ୍ତ ସଂଖ୍ୟା ପାଇଁ କ'ଣ ହେବ? ଏଠି ଆମେ 10 ବଦଳରେ ଏଠି 20 ନେବା, ହେଲା। ତାହେଲେ କ'ଣ ହେଇଯିବ? 30 ଗୁଣନ 20 ପ୍ଲସ୍ 625, ସରି, 25। ତାହେଲେ କେତେ ହେଇଗଲା? 600 ଯୁକ୍ତ 25, ହେଲା। ତାହେଲେ ହେଇଗଲା 625। ଏ ସମାନ ଜିନିଷଟା ଆମେ 22 ପାଇଁ ନେଇପାରିବା। 22ର ସ୍କୋୟାର କେତେ ହେଇଯିବ? 22 ଯୁକ୍ତ 2 ଗୁଣନ 20 ପ୍ଲସ୍ 5ର ସ୍କୋୟାର, ସରି, 5ର କହୁଛି, 2ର ସ୍କୋୟାର, ହେଲା। ତାହେଲେ କେତେ ହେଇଯିବ ଆମର? ହେଇଗଲା 24 ଗୁଣନ 20 ଯୁକ୍ତ 2ର ସ୍କୋୟାର। 2ର ସ୍କୋୟାର କେତେ ହେଇଯାଏ? 4 ହେଇଯାଏ। ତାହେଲେ 480 ହେଲା। 24 ଗୁଣନ 2 48, ଗୁଣନ 20 ହେଇଗଲା 480, ଯୁକ୍ତ 4 କେତେ ହେଇଗଲା? 484। ଆମର ଏଇଟା କେତେ? 22ର ସ୍କୋୟାର। ତାହେଲେ କ'ଣ ହେଉଛି ଦେଖନ୍ତୁ, 1ରୁ 10, ଏବେ ଏଇଗୁଡ଼ାକ ଦେଖିବାକୁ, 1 10ରୁ ନେଇକି 19 ପର୍ଯ୍ୟନ୍ତ ସଂଖ୍ୟା ପାଇଁ, ହେଲା, କେତେ ହେବ? ସଂଖ୍ୟାରେ ଯେତିକି ଥିବ, ଧରନ୍ତୁ 11 ଦେଇଛି, ହେଲା, ତ 11ର ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଛି କ'ଣ, 11ର ସ୍କୋୟାର, ତାହେଲେ କେତେ ହେଇଯିବ? 11 ଯୁକ୍ତ ୟାର ଏକକ ଘରେ ଯେତିକି ଅଛି, କେତେ ଅଛି? 1, ହେଲା, ଗୁଣନ 10 ଯୁକ୍ତ ଏକକ ଘର ସଂଖ୍ୟାର, ଏକକ ଘର, ହେଲା, ଏକକ ଘରେ ସଂଖ୍ୟାର 12 ଦେଉଛି, ହେଲା। 12 ଦେଲେ ଆପଣ ଜାଣିପାରିବେ, ହେଲା। ତାହେଲେ 12, ତାର ଏକକ ଘରେ ଯେତେ ଅଛି କେତେ? 2, ତାର 2ର ସ୍କୋୟାର କେତେ ହେଇଗଲା? 12 ହେଲା 140 ଯୁକ୍ତ 4 ହେଇଗଲା କେତେ? 144, ହେଲା। ସେମିତି 20 ନେଇକି 29 ପର୍ଯ୍ୟନ୍ତ ସଂଖ୍ୟାର, ହେଲା। 30ର ତ ଆମେ ବାହାର କରିବା ଜାଣିଛେ। 30ର କେତେ ହୁଏ? 3 3 3 9 ହେଇଗଲା 900, ହେଲା। ସରି, 20ର, 20 ହେଲା 40। ପୁଣି 20ରୁ 29 ସଂଖ୍ୟା ପାଇଁ କେମିତି ହେବ? ହେବ ଆମର ଏଇଟା ହେଇଯିବ କ'ଣ? ଧରନ୍ତୁ ମୁଁ ଦେଇଥିଲି ଏବେ 21ର ସ୍କୋୟାର ବାହାର କରିବି, ହେଲା। ତାହେଲେ କ'ଣ ହେଇଯିବ ଆମର? ଯେତିକି ସଂଖ୍ୟା ଅଛି ସେତିକି ହେଲା, ପୁରା ସଂଖ୍ୟାଟା, ତାପରେ କ'ଣ ଏକକ ଘରେ ଯେତିକି ଅଛି ତାକୁ ଯୋଗ କଲି। ଏଠି କ'ଣ କରିବି? ଏଠି ଗୁଣନ 10 କରୁଥିଲି, ଏଠି ଗୁଣନ 20 କରିବି, ହେଲା। 20 ଉପର ପାଇଁ 20, ହେଲା। 10ରୁ ଉପର ପାଇଁ 10 ଗୁଣନ ହେବ, ଏଠି 20ରୁ ଉପର ପାଇଁ 20 ଗୁଣନ ହେବ, ଯୁକ୍ତ ଏକକ ଘର ଯେତିକି ସଂଖ୍ୟା ଥିଲା ତାର ସ୍କୋୟାର, ହେଲା। ତାହେଲେ ହେଇଗଲା 22ର, 22 ଗୁଣନ 20 ଯୁକ୍ତ 1, ତାହେଲେ କେତେ ହେଇଗଲା? 440 ଯୁକ୍ତ 1 ହେଇଗଲା 441, ହେଲା। 21ର ବର୍ଗ ଏତିକି ହୁଏ। ତାପରେ ସେମିତି 30ରୁ ନେଇକି 39 ପର୍ଯ୍ୟନ୍ତ ସଂଖ୍ୟାଟା। ଆଚ୍ଛା, 30ର ସ୍କୋୟାର କେତେ ହୁଏ? 30 ସ୍କୋୟାର ହେଇଯାଏ କେତେ? 900। 30ରୁ 39 ଧରନ୍ତୁ 32ର, ହେଲା, 32ର ସ୍କୋୟାର ବାହାର କରିବି। କେମିତି ବାହାର କରିବି? ଏଠି ଆମର ଆସିଯିବ 32 ଯୁକ୍ତ 2 ଗୁଣନ କେତେ ହେଇଯିବ? ଏଠି 30ରୁ ଉପରକୁ ହେଉଛି, ସେଥିପାଇଁ ଏଇଟା 30 ଗୁଣନ ହେବ। ଏଠି 20ରୁ ଉପରକୁ ଥିଲା ଯେଉଁଟା 20 ଗୁଣନ ହେଉଥିଲା, 30ରୁ ଉପରକୁ 30 ଗୁଣନ ହେବ, ହେଲା। ଯୁକ୍ତ ଏକ ଘର ଯେତିକି ସଂଖ୍ୟା ଅଛି ତାର ସ୍କୋୟାର ହେଇଯିବ, ହେଲା। ତାହେଲେ ଏଇଠି ହେଲା ନା 34 ଗୁଣନ 30 ଯୁକ୍ତ 4। ତାହେଲେ 34 ଗୁଣନ 30 କେତେ ହେବ? 3 3 9, 3 4 12, 3 3 9 1 10, 1020, ହେଲା, ଯୁକ୍ତ 4 କେତେ ହେଇଗଲା? 1024, ଯେଉଁଟାକି ଆମର କେତେ? 32ର ସ୍କୋୟାର, ହେଲା। ଏମିତି କରିକି ଆସିଲା। ସେମିତି ଆମର କ'ଣ ହେଇଯିବ? 40ର ସ୍କୋୟାର ଆମେ ଜାଣିଛୁ କେତେ? 40ର ସ୍କୋୟାର ହେଇଯାଏ ଆମର 1600, ହେଲା। ସେମିତି ଏବେ ମୁଁ 41ର ସ୍କୋୟାର ଯଦି ବାହାର କରିବି, କେମିତି ବାହାର କରିବି? ହେଲା, ହେଇଯିବ କ'ଣ? 41 ଯୁକ୍ତ 1, ଏକ ଘରେ ଯେଉଁ ସଂଖ୍ୟାଟା ଅଛି ଗୁଣନ କେତେ ହେବ? 40 ଉପରକୁ ଅଛି ମାନେ ଏଠି 40 ଗୁଣନ ହେବ, ହେଲା, ଯୁକ୍ତ ଏକ ଘରେ ଯେଉଁ ସଂଖ୍ୟାଟା ଅଛି, ହେଲା। ତାହେଲେ ହେଇଗଲା 42 ଗୁଣନ 40 ଯୁକ୍ତ 1, ତାହେଲେ ଆସିଲା କେତେ? 4 ଦୁଣେ 8, 4 4 16 ଯୁକ୍ତ 1, ହେଲା, 1681। ଆମେ ଏଠି କରିକି ଦେଖିବା 41 ଗୁଣନ 41 କେତେ ଆସୁଛି, ହେଲା। 4 1 4, 4 16, ସରି, 4 4 4 16, ଦେଖନ୍ତୁ 1681 ଆସିଲା ଆନ୍ସର୍, ହେଲା। ସେମିତି ଯଦି 50ର ସ୍କୋୟାର କେତେ, ତାହେଲେ ଏଇଟା କେତେ ଆସିବ? 40ରୁ ଆମର 40ରୁ ନେଇକି 39 ପର୍ଯ୍ୟନ୍ତ, 49 ପର୍ଯ୍ୟନ୍ତ, ତାହେଲେ ଏଇ ଫର୍ମୁଲାଟା ଆମର ବ୍ୟବହାର ହେବ, ହେଲା। 40 ଗୁଣନ ହେବ, ଯେତିକି ସଂଖ୍ୟା ତାକୁ ସଂଖ୍ୟାଟା ସହିତ ତାର ଏକ ଘର ସଂଖ୍ୟା ତା ସହିତ 40 ଗୁଣନ ହେଲା, ପ୍ଲସ୍ ଏକ ଘର ସଂଖ୍ୟା ସହିତ। ତାପରେ 50ର କେତେ ଆସେ ଆମର?
5 5 50, 5 5 25, ତାହେଲେ 2500ରୁ ଉପରକୁ ଆସିବ ସଂଖ୍ୟା ଗୁଡ଼ା, ହେଲା। 50ର ସ୍କୋୟାର ହେବ 2500। ଏବେ ଧରନ୍ତୁ ମୁଁ 53ର ସ୍କୋୟାର କାଢ଼ିବି, କେମିତି କେତେ ହେଇଯିବ? 53 ଯୁକ୍ତ 3, ହେଲା। ଏକ ଘରେ ଯେତିକି ଅଛି ସଂଖ୍ୟାଟା ପ୍ଲସ୍ ତାର ଏକ ଘରେ ଯେତିକି ଅଛି ଗୁଣନ କେତେ ହେବ ଏଠି? 50 ଗୁଣନ ହେବ, ହେଲା। ଆଉ ଯୁକ୍ତ 3ର ସ୍କୋୟାର, ମାନେ ଏକ ଘର ସଂଖ୍ୟା ଯେତିକି ଅଛି ତାର ସ୍କୋୟାର। ତାହେଲେ ହେଇଗଲା କେତେ ଏଠି? 56 ଗୁଣନ 50 ଯୁକ୍ତ 9। ତାହେଲେ କେତେ ହେଇଗଲା ଏଠି? 0 8 ତେବେ 28ର 56 ନା, ତାହେଲେ 2800 ଯୁକ୍ତ 9, ତାହେଲେ ହେଇଗଲା କେତେ? 2809, ହେଲା। ଆମେ କରିକି ଦେଖିବା, 53 53 ଗୁଣନ କରିକି ଦେଖିବା। 3 3 9, 3 5 15, 5 3 15, 5 5 25, 26 ହେଇଯିବ। 5 3 15, 5 5 5 25, 1 26, ହେଲା। 9 5 5 0, 6 1 7 1 8 2, 2809, ହେଲା। ତାହେଲେ ଏଇ ସଂଖ୍ୟାଟା କେତେରୁ ଆସିବ? 50ରୁ ନେଇକି 59 ପର୍ଯ୍ୟନ୍ତ ସଂଖ୍ୟାରେ କ'ଣ ହେବ ଆମର ଏଠି? 50 ଗୁଣନ ହେବ, ହେଲା। ସଂଖ୍ୟା ଗୋଟେ ଯେମିତି କ୍ରମ ରହିଛି, ମାନେ ଯେମିତି ରହିବ ସଂଖ୍ୟା, ତା ସହିତ ଏକ ଘର ସଂଖ୍ୟା ଯୋଗ ହେବ। ତାପରେ କ'ଣ ହେବ? ତାପରେ କେଉଁ ସଂଖ୍ୟା ପୂର୍ବରୁ ତାର ଯେଉଁ ଏକକ ଘର କେଉଁ ସଂଖ୍ୟାଟା ଅଛି, ହେଲା, ସେଇ ହିସାବରେ ଗୁଣନ ହେବ। ଏକ ଘରେ ଯଦି 5 5 ଅଛି ତାହେଲେ, ସରି, ଏକ କହୁଛି, ଦଶ ଘରେ 5 ଅଛି ତାହେଲେ 50 ଗୁଣନ ହେବ, ହେଲା। 4 ଅଛି ଯଦି 40 ଗୁଣନ ହେବ, 3 ଅଛି ଯଦି 30 ଗୁଣନ ହେବ, ସେମିତି ହେଲା। ଏବେ ନେଇବା 60ରୁ ନେଇକି 69 ସଂଖ୍ୟା ପର୍ଯ୍ୟନ୍ତ, ହେଲା। 69 ନେଇକି 69 ପର୍ଯ୍ୟନ୍ତ କେମିତି ହେବ ଆମର? ଧରନ୍ତୁ 61ର ସ୍କୋୟାର ମୁଁ ବାହାର କରୁଛି। 61ର ସ୍କୋୟାର ତାହେଲେ କେତେ ହେଇଯିବ? 61 ଯୁକ୍ତ 1 ଗୁଣନ କେତେ ହେବ? 60 ଗୁଣନ ହେବ, ହେଲା। କାହିଁକି? ଏ ଦଶ ଘରେ 6 ଅଛି, ଯୁକ୍ତ 1ର ସ୍କୋୟାର ହେଇଗଲା କେତେ? 62 ଗୁଣନ 60 ଯୁକ୍ତ 1 ହେଇଗଲା କେତେ? 636, ସରି, 0 6 ଦୁଣେ 12, 636, 37, ହଁ, ଯୁକ୍ତ 1 ହେଇଗଲା କେତେ? 3720, 21, ସରି। ତାହେଲେ 61 ଗୁଣନ 61 ଗୁଣନ ଦେଖିବା କେତେ ହେଉଛି? 1 6 6 36, 1 2 7 3, 3 2 7 1। ସେମିତି ଏବେ 72 ନେଇକି 79 ପର୍ଯ୍ୟନ୍ତ କରିପାରିବା। କେମିତି ହେବଟା ଆମର? ଧରନ୍ତୁ 72ର କରିବା, ହେଲା। ତାହେଲେ କେତେ ହେଇଯିବ? 72 ଯୁକ୍ତ 2 ଗୁଣନ କେତେ? 70ରୁ ଉପରକୁ ଅଛି, ମାନେ ଏକ ଘରେ, ସରି, ଦଶ ଘରେ 7 ଅଛି, ତ 70 ଗୁଣନ ହେବ, ହେଲା। ଯୁକ୍ତ 2ର ସ୍କୋୟାର ହେଇଗଲା କେତେ? 74 ଇଣ୍ଟୁ 70 ପ୍ଲସ୍ 4 ହେଇଯିବ କେତେ? 7 6 28, 7 7 49, 51 52, 5 2, 7 49, ସରି, 50 51, 5180, ହେଲା। 7 28, 7 49, 51 50 51, ହେଲା, ଯୁକ୍ତ 4, ହେଲେ କେତେ ହେଇଗଲା? 5184। ହେଲେ 5184 କହୁଛି 72 ଆଉ 72 ଗୁଣନ କରିକି ଦେଖିବା କେତେ ହେଉଛି। 4 7 7 ଦୁଣେ 14, ହେଲା। 7 ଦୁଣେ 14, 7 49, 51, ଦେଖିବା 5 2 8 ଆଉ 4 ଆସୁଛି ଏତିକି। 5 0 ଅଛି, 5 1 8, 749 ଆଉ 14 ଯୋଗ କରିଥିଲି ନା, ହେଲା, 5184। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।